ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ନୋଟ୍ରେ ଜାଣିବା ଚଉତିଶା। ଚଉତିଶାର ଦୀର୍ଘ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା, ଯାହାକି ହ୍ୟାଣ୍ଡ ନୋଟ୍ ଉପରେ ଆଧାରିତ। ତ ଚଉତିଶାର ଫାଷ୍ଟ ଆମେ ଉପକ୍ରମ ଜାଣିନେବା, ଚଉତିଶା କ'ଣ, କେମିତି ସୃଷ୍ଟି ହେଇଥିଲା। ତ ଉପକ୍ରମ ହେଉଛି, ଓଡ଼ିଆ ସାହିତ୍ୟର ସବୁଠାରୁ ଜନପ୍ରିୟ ରଚନା ହେଉଛି କ'ଣ? ଚଉତିଶା। ଏହା ବହୁ ପ୍ରାଚୀନ କାଳରୁ ଏହା ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଆମ ସାହିତ୍ୟରେ ଗୃହୀତ ହୋଇଅଛି। ସେ କହିବା କଥା କି ଆମ ଓଡ଼ିଆ ସାହିତ୍ୟର ସବୁଠାରୁ ଜନପ୍ରିୟ, ଲୋକମାନଙ୍କର ପ୍ରିୟ ହେଉଛି କ'ଣ? ଚଉତିଶା। ଏହା ପୁଣି କ'ଣ ହେଇଛି ନା ବହୁ ପ୍ରାଚୀନ କାଳରୁ ଏହା ଆରମ୍ଭ ହୋଇଛି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ ଏହା ସାହିତ୍ୟରେ ରହିଆସିଛି। ତ ତାପରେ ଚଉତିଶା ଶବ୍ଦଟି ସଂସ୍କୃତ ଶବ୍ଦ ଚଉତିଶାରୁ ସୃଷ୍ଟି ହୋଇଛି। ତ ଚଉତିଶାର ଯଶ କହିବା ବିପତ୍ତିଗତ ଅର୍ଥ। ତ ଚଉତିଶା ଶବ୍ଦଟି କ'ଣ ସଂସ୍କୃତ ଶବ୍ଦ ଚଉତିଶାରୁ ସୃଷ୍ଟି ହୋଇଛି, ଯାହା ସାଧାରଣତଃ ଚଉତିଶାରେ 34 ଗୋଟି ପଦ ରହିଥାଏ। ଯେମିତିକି କ'ଣ ନା କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣମାଳାକୁ କର୍ମନ୍ୱୟରେ ପଦରେ ଆଦ୍ୟରେ ବ୍ୟବହାର କରାଯାଇଥାଏ। ତ ଜାଣିପାରିଲ ଚଉତିଶା କ'ଣ ସଂସ୍କୃତ ଶବ୍ଦ ଚଉତିଶାରୁ ସୃଷ୍ଟି ହୋଇଛି, ଯାହା 34 ଗୋଟି ପଦ ରହିଛି, ଯାହା କ'ଣ ନା କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବର୍ଣ୍ଣମାଳାର କର୍ମନ୍ୱୟ ସଜେଇ, ମାନେ କରୁ ଫାଷ୍ଟ ଟିକେ ଗୋଟେ କବିତାଟେ, ତା ତଳେ କ'ଣ ଖରୁ। ତ ଜାଣିଛ ତମେମାନେ ଚଉତିଶା କ'ଣ ତିନି ପ୍ରକାରର, ଏଇଟା ପରେ ଆମେ ଜାଣିବା। ତ ଯେଉଁ କ ଠାରୁ କ ଠୁ କ୍ଷ ପର୍ଯ୍ୟନ୍ତ, ମାନେ କ୍ରମ ଅନୁସାରେ କ, ଖ, ଗ, ଘ ଏଇଭଳି ଭାବରେ କ୍ରମାନ୍ୱୟରେ ପଦର ଆଦ୍ୟରେ ବ୍ୟବହାର କରିକି ଯେଉଁ ରଚନାଟା କରିଥାନ୍ତି, ସେଇଟାକୁ କ'ଣ ନା ଚଉତିଶା ବୋଲି କୁହାଯାଏ। ତ ଏକ ସୀମିତ ପରିସର ଭାବରେ ସ୍ପଷ୍ଟ ପ୍ରକାଶ କରିବା ହେଉଛି ତ ଚଉତିଶାର ବୈଶିଷ୍ଟ୍ୟ। ସେ କ'ଣ କହିଲେ ନା ଏକ ସୀମିତ ମାନେ ଗୋଟେ ପରିବେଶ ସୀମିତ ମଧ୍ୟ ଭାବରେ ସ୍ପଷ୍ଟ ପ୍ରକାଶ କରିବା ହେଉଛି କ'ଣ ଚଉତିଶାର ଗୋଟେ କ'ଣ ଇଏ ବୈଶିଷ୍ଟ୍ୟ ଅଟେ। ତାପରେ କ'ଣ କହିଲେ ନା ଚଉତିଶାର ପ୍ରଚଳନ ପ୍ରତ୍ୟେକ ସାହିତ୍ୟରେ ଦେଖିବାକୁ ମିଳିଥାଏ। ତ ସାଧାରଣତଃ କ'ଣ ଚଉତିଶା ସମସ୍ତଙ୍କର ଜନପ୍ରିୟ ଯେହେତୁ ସେ କ'ଣ ପ୍ରତ୍ୟେକ ସାହିତ୍ୟରେ ଏହା ଦେଖିବାକୁ ମିଳିଥାଏ। ତ ହିନ୍ଦୀ ସାହିତ୍ୟରେ ଏହାକୁ କ'ଣ କୁହାଯାଏ? ଚଉତିଶା ବୋଲି କୁହାଯାଉଥିବା ବେଳେ ବଙ୍ଗ ସାହିତ୍ୟରେ ଏହାକୁ ସ୍ତୁତି ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟରେ ସଙ୍ଗୀତର ବହୁ ପ୍ରଚଳନ ଥିବାରୁ ଓଡ଼ିଆ ଭାଷାରେ ଅନେକ ଚଉତିଶା କ'ଣ ପ୍ରଚଳିତ ବା ରଚିତ ହୋଇକି ଅଛି। ତ ଚଉତିଶା ଯେଉଁ ପ୍ରଚଳନ କରାଗଲା, ତାକୁ କେଉଁଠି ମାନେ କେଉଁ କେଉଁ ଜାଗାରେ ଭିନ୍ନ ଭିନ୍ନ ନାମ ଦିଆଯାଇଛି। ଯେମିତିକି ହିନ୍ଦୀ ସାହିତ୍ୟରେ ଏହାକୁ ଚଉତିଶା କୁହାଯାଉଥିବା ବେଳେ ବଙ୍ଗ ସାହିତ୍ୟରେ ଏହାକୁ କ'ଣ କୁହାଗଲା? ସ୍ତୁତି ବୋଲି କୁହାଗଲା। ତ ଓଡ଼ିଆ ସାହିତ୍ୟରେ ସଙ୍ଗୀତର ବହୁ ପ୍ରଚଳନ ଥିବାରୁ ଓଡ଼ିଆ ଭାଷାରେ ଅନେକ ଚଉତିଶା କ'ଣ ରଚନା କରାଯାଇଛି। ତାପରେ ଆମେ ଜାଣିବା ଚଉତିଶା କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣାଦି ଶବ୍ଦବଳର ଅନୁକ୍ରମିକ ବ୍ୟବହାର ମୂଳର କବିତା ହେଉଛି ଚଉତିଶା। ହିନ୍ଦୀ, ବଙ୍ଗଳା, ଆସାମୀ ଓ ଅନ୍ୟ କେତେକ ପ୍ରାନ୍ତୀୟ ସାହିତ୍ୟରେ ଏହିପରି ରଚନାର ପ୍ରଚଳନ ଥିଲେ ମଧ୍ୟ ଓଡ଼ିଆ ସାହିତ୍ୟରେ ଏହି କାବ୍ୟ ରୂପର ବ୍ୟାପକ ବ୍ୟବହାର ଦେଖିବାକୁ ମିଳେ। ହିନ୍ଦୀ ସାହିତ୍ୟରେ ଏହି ରଚନାକୁ ଚଉତିଶା, କଖହରା, ଅଖରାବଟ ଇତ୍ୟାଦି ନାମରେ ଜଣାଯାଏ। ଚଉତିଶା ତ ଯାହା କାହାକୁ କୁହାଯାଏ ଜାଣିଲ। ଏହା ସାଧାରଣତଃ କ'ଣ ନା ସାହିତ୍ୟରେ ବିଶେଷତଃ କାବ୍ୟ ରୂପରେ ଏହାର ବ୍ୟବହାର କରାଯାଇଥାଏ। ହିନ୍ଦୀ ସାହିତ୍ୟରେ ଏହାକୁ କ'ଣ ଆମର ଜାଣିଥିଲେ କ'ଣ ଚଉତିଶା ବୋଲି କୁହାଯାଏ। ଏବଂ ଏଠି କ'ଣ ଦେଇଛି ନା ହିନ୍ଦୀ ସାହିତ୍ୟରେ ଏହି ରଚନାକୁ ଚଉତିଶା, କଖହରା, ଅଖ। ତାପରେ ହେଲା କ'ଣ ନା ଓଡ଼ିଆ ସାହିତ୍ୟର ବିକାଶ ଧାରା। ଓଡ଼ିଆ ସାହିତ୍ୟରେ ମାନେ ଚଉତିଶାର କିଭଳି ଭାବରେ ବିକାଶ ଧାରା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାଷ୍ଟ ହେଲା ଚତୁର୍ଦ୍ଦଶ। ପଞ୍ଚଦଶ ଶତାବ୍ଦୀରୁ ବିଂଶ ଶତାବ୍ଦୀର ତ୍ରିଦଶକ ପର୍ଯ୍ୟନ୍ତ ଓଡ଼ିଶାର ବହୁ କବି ଶତ ଶତ ଚଉତିଶା ରଚନା କରି ଓଡ଼ିଆ ଗୀତିକାବ୍ୟ ଧାରାକୁ ପରିପୁଷ୍ଟ କରାଯାଇଛି। ଏହିସବୁ ମଧ୍ୟରୁ ବତ୍ସା ଦାସଙ୍କ ରଚିତ କଳସା ଚଉତିଶାକୁ ଆଲୋଚକମାନେ ପ୍ରାଚୀନତମ ଚଉତିଶା ଭାବରେ ଗଣନା କରିଛନ୍ତି। ତାପରେ ହେଉଛି ପଞ୍ଚଦଶ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ସାହିତ୍ୟରେ ଚଉତିଶାର ସୃଷ୍ଟି ହୋଇଛି, ଯଥା ବଚା ଦାସଙ୍କ ରଚିତ କଳସ ଚଉତିଶା ହେଉଛି ଓଡ଼ିଶାର ବହୁ ଚର୍ଚ୍ଚିତ ପ୍ରାଚୀନତମ ଚଉତିଶା। ଏହି ସମୟରେ ଓଡ଼ିଆ କାବ୍ୟଧାର କାବ୍ୟଗଣ ବହୁ ଚଉତିଶା ନାମ ଲେଖିଥିଲେ ହେଁ ସେସବୁ ଏ ଯେବେତ ଆବିଷ୍କୃତ ହୋଇନାହିଁ। ମାନେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟ ଯେଉଁ ଚଉତିଶା ଗୁଡ଼ିକ ସୃଷ୍ଟି ହୋଇଛି, ଯେମିତିକି କିଏ ଲେଖିଥିଲେ ନା ବତ୍ସା ଦାସ ଲେଖିଥିଲେ କ'ଣ ନା କଳସ ଚଉତିଶା, ଯାହା ସର୍ବପ୍ରାଚୀନ ଏବଂ ପୁରାତନ ଅଟେ, ପ୍ରଥମ ଚଉତିଶା ଅଟେ। ହେଉଛି ଓଡ଼ିଶାର ବହୁ ଚର୍ଚ୍ଚିତ ପ୍ରାଚୀନତମ ଚଉତିଶା। ଏହି ସମୟରେ କ'ଣ ହେଇଥିଲା ନା ଓଡ଼ିଆ କାବ୍ୟମାନଙ୍କର ଗଣ ବହୁ ଚଉତିଶା ନାମ ଲେଖିଥିଲେ ହିଁ ସେସବୁ କ'ଣ ଏ ଯାବତ ଆବିଷ୍କୃତ, ଏସବୁ କିଛି ପାଇନାହିଁ। ବହୁତ ସାରା ଲେଖିଥିଲେ କିନ୍ତୁ ପାଇନାହାନ୍ତି। ତ 3 ନମ୍ବର, ଷୋଡ଼ଶ ଶତାବ୍ଦୀରେ ଅନେକ ଚଉତିଶା ପ୍ରକାଶିତ ହୋଇଥିଲେ ହେଁ ଭକ୍ତକବି ପଞ୍ଚସଖାଙ୍କ ନୀଳଗିରି ଚଉତିଶା, ବଳରାମ ଦାସଙ୍କର ଦୂତୀ ଚଉତିଶା, ଶ୍ରୀରାମ କୋଇଲିଙ୍କ କମଳଲୋଚନ ଇତ୍ୟାଦି 34ଟି ପଦରେ ବର୍ଣ୍ଣିତ। ଶ୍ରୀରାମ କୋଇଲିରେ କୋଇଲିକୁ ସମ୍ବୋଧନ କରି କବି ଏହି ଚଉତିଶାଟି ରଚନା କରିଥିଲେ। ହେଲା, ତାପରେ କ'ଣ ହେଇଛି ନା ଯଥା କୋଇଲି ଲୋ କହ ମୋତେ କୁଶଳ ବାରତା, କାହିଁ ସେ ଅଛନ୍ତି ରାମ ଲକ୍ଷ୍ମଣ ସୀତା ଲୋ। ଏହି ସମୟରେ ଚୈତନ୍ୟାନନ୍ଦ ଦାସଙ୍କର କାଳିନ୍ଦୀ ମଧ୍ୟ କମଳ ଫୁଟିଛି, କର କୃଷ୍ଣ ନାମେ ଭଜନ, କହଇ ଚୈତନ୍ୟ ବାରେ ଚଉତିଶା ଇତ୍ୟାଦି ତାଙ୍କର ରଚିତ ଆଦ୍ୟ ମାର୍ଗଶିର କବିତା ମଧ୍ୟ ଚଉତିଶା ରୂପୀ ହୃଦୟସ୍ପର୍ଶୀ କବିତା।
ଆଦ୍ୟ ମାର୍ଗଶିର ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହ୍ନୁ ଆଣିଦେବି କମଳକାନ୍ତ। ଏହି ସମସ୍ତ ଚଉତିଶା ଆଧ୍ୟାତ୍ମିକ ତତ୍ତ୍ୱଦର୍ଶୀ ଓ ମୋ କାହ୍ନୁରେ ପୌରାଣିକ ବିଷୟ ସମ୍ବଳିତ ଚଉତିଶା ଅଟେ, ଯେଉଁଥିରେ ବିଶେଷ କରି ରାମଚରିତ ବା ରାଧାକୃଷ୍ଣ ଲୀଳାତ୍ମକ ଚଉତିଶା ଅଟେ ଅଧିକ। ଏସବୁର ଭାଷା ସରଳ, ସାବଲୀଳ ଓ ସର୍ବଜନ ବୋଧ ଅଟେ। ତାର ଚତୁର୍ଥରେ ଅଛି ସପ୍ତଦଶ ଶତାବ୍ଦୀରେ। ତ ଏଇ ଶତାବ୍ଦୀରେ କ'ଣ ନା ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, ବନମାଳୀ ଦାସ, ଭୂପତି ପଣ୍ଡିତ ପ୍ରଭୃତି କବିଗଣ ବହୁତ ଚଉତିଶା ଏହି ସମୟରେ କ'ଣ ମାନେ ଏଇ ସପ୍ତଦଶ ଶତାବ୍ଦୀ ସମୟରେ ଏଇସବୁ କବିଗଣ ଏଇ ଚଉତିଶା ମାନ ରଚନା କରିଥିଲେ। ବନମାଳୀ ଦାସଙ୍କର ରଚିତ ଚଉତିଶା ଯଥା କ'ଣ ନା, ଥିରି ଥିରି କରି ତୋଳିବୁ କୃଷ୍ଣରେ, କଣ୍ଟା ପଶିଯିବ ହାତେ, ଲକ୍ଷେ ଚମ୍ପା ଦେଇ କେତେ ଆତୁରିତ ଧନରେ ପାଇଛି ତୋତେ। ଏହି ସମୟରେ ମାନବିକ ପ୍ରତି ତଥା ବିବିଧ ବିଷୟକୁ ନେଇ ଚଉତିଶା ରଚିତ ହୋଇଥିଲା। ଏହାଛଡ଼ା ସଂସ୍କୃତ ଆଳଙ୍କାରିକ ରୀତିର ପ୍ରଭାବରେ ଏହି ଯୁଗର ଚଉତିଶା ଶବ୍ଦାଳଙ୍କାରରେ ପରିପୂର୍ଣ୍ଣ ହୋଇଥିଲା। ଅନେକ ଚଉତିଶାରେ ଆଦିରସର ପ୍ରୟୋଗ ମଧ୍ୟ ଦେଖିବାକୁ ମିଳେ, ଯଥା ବିଷ୍ଣୁ ଦାସଙ୍କର ପ୍ରବାସ ବାହୁଡ଼ା ଚଉତିଶା, ଶ୍ୟାମଘନ ହରିଚନ୍ଦନଙ୍କ କୋକିଳ ଚଉତିଶା, ଧନଞ୍ଜୟଙ୍କ ପଣ୍ଡିତ ବୋଧ ଚଉତିଶା ଇତ୍ୟାଦି। ତାପରେ ପଞ୍ଚମରେ ଅଷ୍ଟାଦଶ ଶତାବ୍ଦୀ। ସବୁଠାରୁ ଅଧିକ ପରିମାଣର ଚଉତିଶା ରଚିତ ହୋଇଥିବାର ଜଣାଯାଏ ଏଇ ଅଷ୍ଟାଦଶ ସମୟରେ। ଏହି ସମୟରେ ଚଉତିଶା ବିଶେଷ ଭାବେ ଜନପ୍ରିୟତା ଅର୍ଜନ କରିଥିଲା, ମାନେ ଲୋକମାନଙ୍କର କ'ଣ ପ୍ରିୟ ହୋଇଥିଲା। ଯଥା ଦୀନକୃଷ୍ଣ ଦାସଙ୍କର କ'ଣ ନା କମଳାକାନ୍ତ ଚଉତିଶା, ଉପେନ୍ଦ୍ର ଭଞ୍ଜଙ୍କ ଯମକରାଜ ଚଉତିଶା, ଅଭିମନ୍ୟୁଙ୍କ କୋକିଳ ଚଉତିଶା, ଭକ୍ତଚରଣ ଦାସଙ୍କ କଳାକଳେବର ଚଉତିଶା, ବନମାଳୀ ଦାସଙ୍କର ଗ୍ରାମ୍ୟ ରସ ଚଉତିଶା ଇତ୍ୟାଦି। ଏଇସବୁ ମାନେ ଅଷ୍ଟାଦଶ ଶତାବ୍ଦୀରେ ମାନେ କ'ଣ କଲ ଲୋକମାନଙ୍କର ପ୍ରିୟ ବିଶେଷତଃ ହୋଇଥିଲା, ବେଶୀ ମାନେ ଲୋକ ରଚିତ ହୋଇଥିଲା। ଆଉ କାହାଙ୍କର ପୁଣି ନା ଅରକ୍ଷିତ ଦାସଙ୍କ ଓଳାଶୁଣୀ ଚଉତିଶା, ବଳଦେବ ରଥଙ୍କ ମୁଖୀ ଚଉତିଶା, ଭୀମ ଭୋଇଙ୍କ କ୍ଷିତିମଣ୍ଡଳ ଚଉତିଶା, ବୈଷ୍ଣବ ଦାସଙ୍କ ପ୍ରୀତି ଚିନ୍ତା ଚଉତିଶା, ଦନେଇ ଦାସଙ୍କ ପହଳି ଚଉତିଶା, ସଦାନନ୍ଦ କବି ସୂର୍ଯ୍ୟଙ୍କ ଦୂତୀ ଚଉତିଶା। ଏଥିମଧ୍ୟରୁ ଭକ୍ତଚରଣ ଦାସଙ୍କର ଚଉତିଶା ଗୁଡ଼ିକ ଓଡ଼ିଶାର ପୁରପଲ୍ଲୀରେ ବେଶ ଲୋକପ୍ରିୟ, ଯଥା କହଇ ମନ ଆରେ ମୋର ବୋଲ କର, କଳା ଶ୍ରୀମୁଖରେ ବାର ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବି ତୋର ଝୁଣ୍ଟିଲା ଘଟରେ। ମନବୋଧ ଚଉତିଶାରେ ଏହା କ'ଣ ରଚନା କରିଛନ୍ତି। ଠିକ୍ ସେଇଭଳିଆ ଗୋଟେ କ'ଣ ନା କଳା କରେ ବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ, ଖସି ପଡ଼ୁଛି କି ଆକାଶ ମତେ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଯିବ ପୂତନା। କଳା କଳାବର ଚଉତିଶାରେ। ଏହି ଚଉତିଶା ଗୁଡ଼ିକ ଏବେ ବି ସାଧାରଣ ପଲ୍ଲୀ ଜନତାର ପ୍ରାଣରେ ଆଧ୍ୟାତ୍ମିକ ଭାବରେ ସୃଷ୍ଟି କରିବା ଦିଗରେ ସକ୍ଷମ ହୋଇଛନ୍ତି। ତେଣୁ ବାସ୍ତବରେ ଏହି ଶତାବ୍ଦୀକୁ ଓଡ଼ିଶାର ଚଉତିଶା ସାହିତ୍ୟ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କ'ଣ କୁହାଯାଏ। ଓଡ଼ିଆ ଲୋକ ସାହିତ୍ୟରେ ମଧ୍ୟ ବହୁ ଚଉତିଶାର ସନ୍ଧାନ ମିଳିଥାଏ। ଏଗୁଡ଼ିକର କାଳ ନିର୍ଣ୍ଣୟ କରିବା କଷ୍ଟସାଧ୍ୟ। ତେବେ ରସରକେଲି ଚଉତିଶା, ହଳିଆ ରାମାୟଣ, କଳି ଶଗଡ଼ିଆ ଗୀତ ପ୍ରଭୃତି ରଚନାବଳୀକୁ ଚଉତିଶା ରଚନା ପ୍ରଭାବ ଓ ଜନପ୍ରିୟତା ଯେ ସ୍ପଷ୍ଟ, ଏହା ଜାଣିହୁଏ। ତାପରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟରେ ମଧ୍ୟ ବହୁ କବି ଗତାନୁଗତିକ ଧାରାରେ ଅନେକ ଚଉତିଶା ରଚନା କରିପାରିଛନ୍ତି। ସେମାନଙ୍କ ମଧ୍ୟରେ ନନ୍ଦକିଶୋର ଜଳମୋହନ ଗୋସ୍ୱାମୀ, ଦୀନବନ୍ଧୁ କାବ୍ୟଭଞ୍ଜନ ପ୍ରଭୃତିଙ୍କ ନାମ ବେଶ ଉଲ୍ଲେଖଯୋଗ୍ୟ ଅଟେ। ତ ତାପରେ ବିକାଶ ଧାରା ସରିଲା। ତାପରେ ଆମେ ପ୍ରକାରଭେଦ ଜାଣିବା। ତ ବିଭିନ୍ନ ପ୍ରକାରର ଚଉତିଶା ରହିଛି, ଯେମିତିକି ମେଷଯୁଦ୍ଧ ଚଉତିଶା ଓ ଓଲଟ ବା ବିପରୀତ ଚଉତିଶା। ତ ବିଷୟବସ୍ତୁ ବା ଭାବ ଦୃଷ୍ଟିରୁ କ'ଣ ହେଇଛି ନା ଚଉତିଶାକୁ ଆମେ ଭକ୍ତିମୂଳକ, ପ୍ରୀତିମୂଳକ, ପୌରାଣିକ, ଆଖ୍ୟାନିକମୂଳକ, ଦାର୍ଶନିକମୂଳକ ଓ ବିବିଧ ଭେଦରେ ଆମେ ପାଞ୍ଚ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ମାନେ ଭିନ୍ନ ଭିନ୍ନ, ମାନେ ଭିନ୍ନ ପ୍ରକାର ଚଉତିଶାକୁ, ଯେମିତିକି ଆମେ ଯେ ଫାଷ୍ଟ ଜାଣିଲେ କ'ଣ ଚଉତିଶା, ତାପରେ ମେଷଯୁଦ୍ଧ ଚଉତିଶା, ତାପରେ ଓଲଟ ଚଉତିଶା। ମେଷଯୁଦ୍ଧ ଚଉତିଶା କ'ଣ ନା କ ହେବ, ମାନେ ଆଗରୁ ଗୋଟେ ପଛରୁ ଗୋଟେ ଆସିବ। ମାନେ ସାଧା ଚଉତିଶା କ'ଣ ହେଲା, ଯେମିତିକି ଚଉତିଶା ନର୍ମାଲ ପୁରା କ୍ରମାନ୍ୱୟରେ ଲେଖାଯିବ। ତାପରେ ହେଲା କ'ଣ ମେଷଯୁଦ୍ଧ ଚଉତିଶା, ମାନେ ଆଗରୁ କ ହେବ ଏପଟୁ, ଲାଷ୍ଟକୁ କ'ଣ ଆସିବ କ୍ଷ, ତାପରେ ଆସିବ କ'ଣ ଖ, ତାପରେ ଆସିବ କ'ଣ ହ, ଏଇଭଳି ଭାବରେ ଆଗରୁ ଗୋଟେ ପଛରୁ ଗୋଟେ। ଆଉ ଓଲଟା ବେଲେ ନିକ ଲାଷ୍ଟରୁ କ୍ଷ ହ ଏମିତି। ତାର ବିଷୟବସ୍ତୁ ବା ଭାବ ଦୃଷ୍ଟିରୁ ଚଉତିଶାକୁ ଆମେ ଭକ୍ତିମୂଳକ। ତାପରେ ଆମର ନାମକରଣ ଭିତ୍ତିକ ଚଉତିଶା। ପ୍ରଥମତଃ ହେବ ସମ୍ବୋଧାତ୍ମକ ଚଉତିଶା। ଅଭିମନ୍ୟୁ ସାମନ୍ତସିଂହାରଙ୍କ କୋକିଳ ଚଉତିଶା, ଶ୍ୟାମଘନ ହଂସଦୂତ ଚଉତିଶା, ଗୋପାଳ କୃଷ୍ଣଙ୍କର ଜାଇଫୁଲ ଚଉତିଶା, ଦୀନକୃଷ୍ଣ ଦାସଙ୍କ ପ୍ରାଣସଖୀ ଚଉତିଶା, ବଜ୍ରରାଣ ସିଂହଙ୍କ କ୍ଷମାନିଧି ଚଉତିଶା ଆଦିରେ କୋକିଳ, ହଂସ, ପ୍ରାଣସଖୀ, କ୍ଷମାନିଧି ପ୍ରଭୃତି ସମ୍ବୋଧାତ୍ମକ ପଦ ରହିଛି। ଯଥା କୋଇଲିକି କି ବୁଦ୍ଧି କହିବି ମୁଇଁ, କେତେ କହିଲେ ତ ଶୁଣୁନାହିଁ। ତାପରେ ଦୁଇରେ ଦେବଦେବୀଙ୍କର ନାମାନୁସାରେ ଚଉତିଶା। ଅଭିମନ୍ୟୁ ପଟ୍ଟନାୟକ କମଳିନୀ ଜଣାଣ ଚଉତିଶା, ଦିବାକରଙ୍କ ଗଣେଶ ସ୍ତୁତି ଚଉତିଶା, ସକ୍ରାମୟୀ ଦେବୀଙ୍କର ଲୋକନାଥ ଜଣାଣ, କୃତ୍ତିବାସଙ୍କ ବାଲୁଙ୍କେଶ୍ୱର ଜଣାଣ ଚଉତିଶା ପ୍ରଭୃତି ଚଉତିଶାକୁ ଦୃଷ୍ଟାନ୍ତ ସ୍ୱରୂପ ଗ୍ରହଣ କରାଯାଇପାରେ। 3 ନମ୍ବର ଆସିବ ଅଳଙ୍କାରୀ ନାମାନୁସାରେ ଚଉତିଶା। ଉପେନ୍ଦ୍ର ଭଞ୍ଜଙ୍କ ଯମକରାଜ ଚଉତିଶା। ଏଥିରେ ପ୍ରତ୍ୟେକ ଚରଣରେ ଯମକାଳଙ୍କର ବହୁଳ ଭାବରେ ପ୍ରୟୋଗ ହେଉଥିବାର ଦେଖାଯାଏ। ସେହିପରି ତାଙ୍କର ରସପଞ୍ଚକରେ ର, ରକାର ଚଉତିଶା ଓ କକାର ଚଉତିଶା, ପକାର ଚଉତିଶା, ଚକାର ଚଉତିଶା ଓ କକାର ଚଉତିଶା। ପ୍ରତି ଚରଣର ଆଦ୍ୟରେ ର, ସ, ପ ଓ କ ବର୍ଣ୍ଣନ ଶବ୍ଦର ପ୍ରୟୋଗ ରହିଛି। ପ୍ରତି ଚରଣ ପ୍ରାନ୍ତରେ ଯଥାକ୍ରମେ କ, ସ ଆଦି 34ଟି ବର୍ଣ୍ଣ ନିହିତ ହୋଇଛି। ଯଥା କାବ୍ୟ ନାଟକ ଅଳଙ୍କାର ଯାକ କୋବିଦେ ପଣ୍ଡିତ କେବଳ ବୋଲନ୍ତି ଏକ। ରସପଞ୍ଚକରେ ଏହା ରଚନା କରାଯାଇଛି। 4 ନମ୍ବର ରାଗାନୁସାରୀ ଚଉତିଶା। କ୍ଷତ୍ରିବର ଭଞ୍ଜଙ୍କ ସପ୍ତରାଗ ଚଉତିଶାରେ ସାତଗୋଟି ବୃତ୍ତ ଓ ଲୋକନାଥ ଧୀବୀରଙ୍କ ରସକଦମ୍ବ ଚଉତିଶାରେ ରସକଦମ୍ବ ବୃତ୍ତ। ତାପରେ ଉପସଂହାର। ଏସବୁ କ୍ରମ ବିକଶିତ ଧାରାକୁ ଏହା ଅନୁଭୂତ ହୁଏ ଯେ ଓଡ଼ିଆ ସାମାଜିକ ଜୀବନରେ ଚଉତିଶାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାର ରଚନା ଶୈଳୀ ଏବଂ ମନୋମୁଗ୍ଧକର ଭାଷା ଯୁଗେ ଯୁଗେ କବି ପ୍ରାଣରେ ଭରି ଦେଇଛି ଅସୀମ ଆନନ୍ଦ। ତେଣୁ ଓଡ଼ିଆ ଚଉତିଶା ସାହିତ୍ୟର ପ୍ରଭାବ ସୁଦୂର ପ୍ରସାରୀ ଅଟେ। ରୁଷର ରୁଷକ୍ଷେତ ଠାରୁ ଆରମ୍ଭ କରି ଗଜପତିଙ୍କ ସୁରମ୍ୟ ପୁରୀର ନାୟିକା ପର୍ଯ୍ୟନ୍ତ ତା'ର ଅବାଧ ପ୍ରବେଶ। ଏହି ଚଉତିଶା ଗୁଡ଼ିକ କେଉଁଠି ଚିତ୍ତଚଞ୍ଚଳ ତ କେଉଁଠି ଧୀରମନ୍ଥର। ଯୁଗ ଅନୁସାରେ ସାହିତ୍ୟର କେତେକ ପରିବର୍ତ୍ତନ ହୋଇଗଲାଣି, ଲୋକ ରୁଚି ବି ବଦଳିଗଲାଣି। ତଥାପି ଚଉତିଶା ଗୁଡ଼ିକ ଏବେ ମଧ୍ୟ ପାଠକମାନଙ୍କୁ ମୁଗ୍ଧ କରୁଅଛି। ଏଗୁଡ଼ିକ ମାନବ ଜୀବନର ବିପୁଳ ଅନୁଭୂତି ଇଲାକାରେ ଏବେ ସର୍ବଶ୍ରେଷ୍ଠ ଆସନ ଅଧିକାର କରି ଓଡ଼ିଆ ଗୀତି ସାହିତ୍ୟକୁ ସମୃଦ୍ଧ କରିଛି। ବାସ୍ତବରେ ଓଡ଼ିଆ ଚଉତିଶା ସାହିତ୍ୟ ଓଡ଼ିଶାର ଲୋକ ସାହିତ୍ୟ ଅଟେ। ତ ଏତିକିରେ ଆମେ ଚଉତିଶାର ଉପକ୍ରମ ଏବଂ ତା'ର କ'ଣ ପ୍ରକାରଭେଦ ବିକାଶ କ୍ରମର ଆଲୋଚନା ସରିଲାଣି।